ଫ୍ରେଣ୍ଡସ୍, ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ। ତାର ଅଫିସିଆଲ ୱେବସାଇଟ୍ ରହୁଛି, ଆପଣମାନେ ଭିଜିଟ୍ କରିପାରିବେ, ଡିଟେଲ୍ସ ଚେକ୍ କରିପାରିବେ। ଓକେ, ଆପଣମାନେ ଦେଖୁଛନ୍ତି ଅଫିସିଆଲ ନୋଟିଫିକେସନ୍ ରହୁଛି ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର ତରଫରୁ। ଦେଖନ୍ତୁ, advertisement for the project assistant ପାଇଁ ଗୋଟେ ନିଯୁକ୍ତି ରହୁଛି। ଓକେ, ଦେଖିନେବା ପୋଜିସନ୍ କ'ଣ ରହୁଛି, ଆପ୍ଲାଏ କେମିତି କରିବେ, ସବୁକିଛି ଡିଟେଲ୍ସ। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ନେମ୍ ଅଫ୍ the post ରହୁଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଯାହାକି ଟେମ୍ପୋରାରୀ ପୋଷ୍ଟ ରହିବ। ଓକେ, ତ ଏଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି, ଠିକ୍ ଅଛି। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି। ଓକେ, ଯଦି ଆମେ ସାଲାରୀ ଦେଖିବା ତ ଦେଖନ୍ତୁ, ଏଠି ଆପଣଙ୍କର ପର୍ ମନ୍ଥ ଆପଣଙ୍କର 15,000 ପର୍ ମନ୍ଥ ସାଲାରୀ ରହୁଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ। ଓକେ, ଏବେ ଦେଖିବା କ୍ୱାଲିଫିକେସନ୍, ଯାହାକି ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ, MSc environmental science, okay, chemistry। ତ ଏଇଟା ରହୁଛି ଆପଣଙ୍କର କ୍ୱାଲିଫିକେସନ୍। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି, ଦେଖନ୍ତୁ, ଏଠି ଆପଣଙ୍କର ମିନିମମ୍ଟା ଦେଖନ୍ତୁ, 55% ମାର୍କ ରଖିଥିବା ଦରକାର। ଓକେ, ଏଜ୍ ଲିମିଟ୍ ଦେଖନ୍ତୁ, 28 ବର୍ଷ ବୟସ ରଖାଯାଇଛି ଆପଣଙ୍କର ଏଜ୍ ଲିମିଟ୍। ଓକେ, ତ ଏଠି ଦେଖିପାରୁଥିବେ ଅପର ଏଜ୍ ଲିମିଟ୍। ଦେଖନ୍ତୁ, ରିଲାକ୍ସେସନ୍ ମଧ୍ୟ ରହୁଛି ଏଠି ଅପ୍ ଟୁ 5 ବର୍ଷ। ଦେଖନ୍ତୁ, in case candidates belongs to SC, ST, OBC, women candidate ପାଇଁ। ଓକେ, ତ ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି 5 ବର୍ଷ ଆପଣଙ୍କର, ଯାହାକି ଆପଣଙ୍କର age relaxation SC, ST, OBC, women candidate ପାଇଁ ରହୁଛି। ଓକେ, ସାଲାରୀ ଜାଣିନେଲେ 15,000 ପର୍ ମନ୍ଥ ରହିବ। ଓକେ, ତ ଯଦି ଆମେ ଦେଖିବା ଆପ୍ଲାଇ ମୋଡ଼, ତ ଆପ୍ଲାଇ ମୋଡ଼ ଆପଣଙ୍କୁ ଦେଖନ୍ତୁ ଇମେଲ୍ ଆଡ୍ରେସ୍କୁ କରିବେ। ଏ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଦେଖି ନିଅନ୍ତୁ, ଅଣ୍ଡରଲାଇନ୍ କରୁଛି, ଏ ଯେଉଁ ଇମେଲ୍ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି, ଯେମିତିକି ଯାହା ବି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ୱିଥ୍ ଯାହା ବି ଡକୁମେଣ୍ଟ, ସାର୍ଟିଫିକେଟ୍ ଯାହା ବି ରହୁଛି, ଆଟାଚ୍ କରିନେବେ, ସିଙ୍ଗଲ୍ PDF କରିବେ। ଆପଣଙ୍କୁ ଏଇ ଇମେଲ୍ ଆଡ୍ରେସ୍କୁ ସେଣ୍ଡ କରିବାର ଅଛି। ଓକେ, ଇମେଲ୍ ଆଡ୍ରେସ୍କୁ ସେଣ୍ଡ କରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 6/1/2022। ଓକେ, ଯାହାକି 6 ଜାନୁଆରୀ ରହୁଛି ଲାଷ୍ଟ ଡେଟ୍, 4ଟା ପର୍ଯ୍ୟନ୍ତ ରହୁଛି, ଠିକ୍ ଅଛି, ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ତ ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିବାର ଅଛି ଏଇ ଯେଉଁ ଇମେଲ୍ ଆଡ୍ରେସ୍କୁ। ଓକେ, ସିଙ୍ଗଲ୍ PDF କରିବେ, ଆପ୍ଲାଏ କରିନେବେ, ଠିକ୍ ଅଛି। ପୁଣି ଆଉ ଥରେ ଦେଖନ୍ତୁ, ପୁଣି ତାର ଯେଉଁ ହାର୍ଡ଼ କପି ରହୁଛି ସେଇଟାକୁ ଆପଣଙ୍କୁ ପଠାଇବାର ଅଛି। ଦେଖନ୍ତୁ, ଥ୍ରୋ ରହୁଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ଓକେ, ପଠାଇ ପାରିବେ। ତାର ମଧ୍ୟ ଲାଷ୍ଟ ଡେଟ୍ ରହୁଛି 6/1/2022। ଓକେ, ଇଏ ମଧ୍ୟ ଆପଣଙ୍କର 6 ଜାନୁଆରୀ 2022 ରହୁଛି। ଆପଣଙ୍କୁ ପଠାଇ ଦେବାର ଅଛି hard copy, same hard copy ପଠାଇ ପାରିବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ତେବେ ଦେଖନ୍ତୁ, ତାର ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ଦେଖିପାରୁଥିବେ, ଫକୀରମୋହନ ୟୁନିଭର୍ସିଟି ରହୁଛି, ବ୍ୟାସବିହାର, ବାଲେଶ୍ୱର। ଓକେ, ଆପ୍ଲିକେସନ୍ ଫର୍ମ ରହୁଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ। ଆପଣମାନେ ଠିକ୍ଠାକ୍ ସବୁ ଫିଲ୍ଅପ୍ କରିବେ, ଯାହା ବି ରହୁଛି ସବୁଗୁଡ଼ା ଫିଲ୍ଅପ୍ କରିନେବେ। ଡକୁମେଣ୍ଟସ୍ ଯାହା ବି ଆପଣଙ୍କର ରିକ୍ୱାର୍ଡ଼ ରହୁଛି ଆଟାଚ୍ କରିକି ଡକୁମେଣ୍ଟସ୍ ଯାହା ବି ରହୁଛି ଇମେଲ୍ ଥ୍ରୁକୁ ଆପ୍ଲାଏ କରିବେ। ତାପରେ ଆପଣମାନେ ତାର ହାର୍ଡ଼ କପି ସେଣ୍ଡ କରିପାରିବେ। ଓକେ, ଠିକ୍ ଅଛି, ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ। ନିଯୁକ୍ତି ଥିଲା ଆପଣଙ୍କର ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର ତରଫରୁ ନିଯୁକ୍ତି।